ଆରେ, ଏମିତି କୋଉଟା ଅଛି ଯୋଉଟା ତତେ ଦେଖାଯାଉଛି ଆଉ ମୁଁ ଦେଖିପାରୁନି?
ତମେ ଏବେ କ'ଣ କହିଲ ମାଉସୀ? ସେ ବାପ ଝିଅଙ୍କର ପ୍ରେମ ବଢ଼ି ଚାଲିଛି। ନାଇଁ ମାଉସୀ, ଏଇଟା ତ ସମସ୍ତେ ଦେଖୁଛନ୍ତି ଆଉ ତମେ ବି ଦେଖିପାରୁଛ। ହେଲେ ଝିଅର ପ୍ରେମ ଯୋଗୁଁ ସେ ବିକ୍ରାନ୍ତ ପ୍ରତି ପବିତ୍ରାର ଯୋଉ ପ୍ରେମଟା ବଢ଼ି ଚାଲିଛି, ସେଇଟା ତ ତମକୁ କାହାକୁ ବି ଦେଖାଯାଉନି। ସେ ପ୍ରତିବର୍ତ୍ତା ନାରୀ କ'ଣ ପବିତ୍ରା ସେଦିନ କ'ଣ କହିଲା? ସେ ପତ୍ନୀ ଧର୍ମକୁ ନେଇକି ବିରାଟ ବିରାଟ ଲମ୍ବା ଚଉଡ଼ା ଭାଷଣ ମାରି ଚାଲିଥିଲା। ହେଲେ ଏସବୁ ତାର ନାଟକ ଥିଲା, ଶୈତାନର ବେଦ ପାଠ।
କାଇଁ, ତତେ କାଇଁ ଏମିତି ଲାଗୁଛି? ସେମିତି କାଇଁ ଦେଖାଯାଉଛି ତତେ?
ତମେ ଦେଖିଲନି, କାଲି ଯେତେବେଳେ ସେ ଛୁଆ ବିକ୍ରାନ୍ତକୁ ବାପା ବୋଲି କହୁଥିଲା, ସେତେବେଳେ ପବିତ୍ରାକୁ ଲାଗୁଥିଲା ଏସବୁ ଗାଳି ବୋଲିକି। ହେଲେ ଆଜି କ'ଣ ହେଲା? ନିଜେ ଯାଇକି ଗୋଟେ ଲମ୍ବା ମାଳ ଗଡ଼େଇକି ତାକୁ ଘରକୁ ସ୍ୱାଗତ କରିକି ନେଇ ଆସିଲା।
ଆରେ ହଁ, ପୁରା ସତ କଥା ତ, ତୁ ପୁରା ଠିକ କହିଛୁ। ଆରେ ରେ, ମୋ ମୁଣ୍ଡ ଭିତରେ ତ ଏସବୁ ଢୁକି ନଥିଲା। ତୋ କଥାଟା ପୁରାପୁରି ଠିକ। ଇଏ ପବିତ୍ରାର ମନ ଭିତରେ ନିଶ୍ଚୟ କିଛି ଗୋଟେ ଚାଲିଛି। କାମ୍ୟା, ମତେ ତ ଲାଗୁଛି ସେ ପବିତ୍ରା ଆଗକୁ ଯାଇ ସଂସାର ବସେଇବା ଚକ୍କରେ ନାହିଁ ତ?
ମାଉସୀ, ମୋ ଡର ତ କେବଳ ସେଇଥିପାଇଁ ଯେ ସେ ଉପରେ ଉପରେ ତୁଳସୀ ହେଇ ଭିତରେ ଭିତରେ ବିଛୁଆତି ବଣ ଭଳି ତା ପ୍ରେମ ବି ଠିକ୍ ସେମିତି ବଢ଼ି ଚାଲିଛି।
କାମ୍ୟା, ଏବେ ତାହେଲେ କ'ଣ କରିବା?
ଶାସ୍ତ୍ର କହିଛି, ଯାହା କରିବା ଜଲ୍ଦି କରିବା। ଆଉ ସେ ସମୟ ଆସିଯାଇଛି, ରାଇଟ୍ ଟାଇମ୍ର ରାଇଟ୍ ଡିସିସନ୍। ଆଉ ଆଜିଠୁ, ଏବେଠୁ ଆମ ପ୍ଲାନ୍ ଆମକୁ ଆରମ୍ଭ କରିବାର ଅଛି। ସେ ବିକ୍ରାନ୍ତକୁ ପବିତ୍ରା ଆଉ ଏ ପରିବାର ପାଖରୁ ତାକୁ ସବୁଦିନ ପାଇଁ ଦୂରେଇ ରଖି ମୋର ନିକଟତର କରିବା। ନିକଟତର ବୁଝିପାରୁଛ ତ? ଖୁବ୍ ନିକଟତର। ତାକୁ ମୁଁ ମୋ ପାଖକୁ ଏମିତି ନେଇ ଆସିବି, ମାନେ ଏତେ ପାଖକୁ ନେଇ ଆସିବି, ସିଏ ମୋ ଛଡ଼ା ଆଉ କିଛି ବି ଚିନ୍ତା କରିବନି। ଆଉ ତାର ଶୟନେ ସପନେ କେବଳ ଗୋଟିଏ ଛବି ଦେଖାଯିବ, ସେ ହେଉଛି କାମ୍ୟା।
চিরদিনই তুমি যে আমার, যুগে যুগে আমি তোমারই, আমি আছে সেই যে তোমার, তুমি আছো সেই আমারই সঙ্গে। আহ মাগো, এই ওয়াশিং মেশিନରେ ଲୁଗାଟା ଧୋଇ ଧୋଇ আমার ଅଣ୍ଟା ପିଠି ପୁରା ଧରେଇଗଲାନି। ଓ କି କଷ୍ଟରେ ବାବା। ସଙ୍ଗେ। ଆରେ, ତାରଟା ତ ପୁରା ଭର୍ତ୍ତି କରିଦେଇଛି। ତା ମାନେ ଏଇଟା ହଉଛି ପୁରା ରୋମାର କାମ। ଆରେ, ଗୋଟାଏ ସ୍ତ୍ରୀ ଲୋକ ପୁରା ଗାଁଟା ଯାକ ଲୁଗା ପିନ୍ଧୁଛି, ସିଏ ଯେତିକି ପିନ୍ଧୁଛି। ଅରୁଣା, ଅରୁଣା, ଏ ଅରୁଣା!
ହଁ, କଣ ହେଲା?
ତୋ ରୋମା ଭାଉଜକୁ କହ, ଲୁଗା ସବୁ ଶୁଖି ଯାଇଛି, ଛାତ ଉପରେ ଶୁଖେଇକି ରଖିଛି କାହିଁକି, ଆସିକି ତୋଳିକି ନେଇଯିବ।
ହଁ, ହଉ ହଉ, ଭାଉଜଙ୍କୁ କହିଦଉଛି।
ପୁରା ତାରଟାକୁ ଭର୍ତ୍ତି କରିଦେଇଛି। ମନ ତ ହଉଛି ସେ ରୋମାକୁ ଏଇରକମ ଚିପୁଡ଼ିକି ଫୋପାଡ଼ି ଦେବି।
ମଲା ଯା।
ମାଉସୀ, କଣ ହେଇଛି କି? ଏମିତି କାଇଁ ଚିଲ୍ଲଉଛ?
ଏଇ, ଏଇ ଘର ଭିତରଟାରେ ତୁ ଏକୁଟିଆ ଅଛୁ? ଏ ଘରେ ଆହୁରି ବି ଲୋକ ଅଛନ୍ତି। ସେମାନେ ବି ଲୁଗାପଟା ପିନ୍ଧୁଛନ୍ତି ଆଉ ଧୋଇକି ଏରକମ ସଫା କରୁଛନ୍ତି। ଆଉ ସେମାନେ ଲୁଗାଟା ସଫା କରିସାରିଲା ପରେ ଶୁଖେଇବା ତ ଦରକାର ଅଛି ନା?
ମଲା ଯା ମାଉସୀ, ଅସୁବିଧାଟା ତ ସେଇଠି। ଏ ଘରେ ଏମିତି ସବୁ ଲୋକମାନେ ରହୁଛନ୍ତି ଯୋଉମାନେ ଏଠି ରହିବା ଦରକାର ହିଁ ନୁହଁ।
ଏଇ, আমার সঙ্গে ଯୁକ୍ତି ତର୍କ କର ନା আমি বলে দিয়েছি। ଚୁପଚାପ ଏଇ ଲୁଗା ସବୁ ତୋଲିକି ଏଠୁ ନେଇଯା, ଯା।
ହେ ହେ, ତମେ କଣ ଏବେ ଇଏ 100 ଟଙ୍କିଆ ଦଉଡ଼ିକୁ ବି ଭାଗ ବସେଇବା ବସିଛ?
ଏଇ, ମୁହଁ ବଢାନା କହିଦଉଛି, ବଢାନା। ତୁ ଚୁପଚାପ ଏଠୁ ଲୁଗା ଉଠା और ଯା।
ଓହୋ ମାଉସୀ, କାଇଁ ସବୁବେଳେ ଛୋଟ ପିଲାଙ୍କ ଭଳିଆ କଣ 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 କହୁଛ?
ଯା ପରା ଯା, আমি বলে দিয়েছি, ଯା। ମୁଁ ଏଠି ଲୁଗା ଶୁଖେଇବି, ଜଲ୍ଦି ଉଠା। ଏଇ, ଜଲ୍ଦି ଉଠା। ଏଇ, ଏଇ, ଛାଡ଼ିବୁନି?
ଇଏ ଇଏ ମୋର ଦରକାର ଥିଲା ବୋଲି ମୁଁ ବାନ୍ଧିଥିଲି। ଏଇନା ମୁଁ ଖୋଲି ଦଉଛି। ଯଦି ତମର ଦରକାର ତମେ ଆଉଥରେ ବାନ୍ଧି ପକେଇବ, ହେଲା?
ସେମିତି ଧରତା, ସେମିତି ଧରତା, ଛାଡ଼ିବୁନି।
ଧରନା, ଧର, ମୁଁ ଖୋଲୁଛି।
ଛାଡ଼ିଦେଲେ କିଛି ଭଲ ହବନି, আমি বলে ଦେଇଛି।
ମଲା ଯା, ମତେ ଧମକ ଦଉଥିଲ ନାଇଁ? ଏବେ ତ ମୁଁ ଛାଡ଼ିଦେବି, ଅଲବତ ଛାଡ଼ିଦେବି। କଣ କରୁଛ ମୋର କର।
আমার ସବୁ ପରିଶ୍ରମ ପୁରା ବର୍ବାଦ କରିଦେଲା। ଏଇ ଏଇ, ମୋ ଲୁଗା ସବୁ ଅସନା କରି କୁଆଡ଼େ ପଳାଉଛୁ? ରହ।
ଛି ଛି, କଣ ମୋର ପେଟ ଭରି ଆସିଲା ପରେ ଏମିତି ଶବ୍ଦ ହେଇ ମତେ କହେ ଯେ ଆଉ ଖାନା।
ପିଲେ, ମଲା ଯା, ଇଏ ତ ପୁରା ମୋ ପଛରେ ପଡି ଯାଇଛି।
ଛାଡ଼ିବିନି ତତେ, ତତେ ଆମେ ଛାଡ଼ିବିନି ରୋମା, ଜମା ଛାଡ଼ିବିନି। ରୋମା, ରୋମା, ରହିଯା, ରହିଯା କହୁଛି। ରୋମା, ରୋମା, ରହିଯା। ରୋମା, ତତେ ଆମେ ଛାଡ଼ିବିନି, ରହ କହୁଛି। ରୋମା,
ଇଲୋ ବୋଲ, ଇଲୋ ବୋଲ, ଇଲୋ ବୋଲ, ଇଲୋ।
আমাকে দৌড়ার আমি বলে দিয়েছি, ଯା, ମୋର ସବୁ ଲୁଗା ସଫା କରିବୁ ଯା, ଅସନା ହେଇଯାଇଛି।
କଣ ହେଇଛି?
କାମ୍ୟା, ମୁଁ ନା ଯାଇଥିଲି ଛାତ ଉପରକୁ ଲୁଗା ଶୁଖେଇବାକୁ। ହଁ, ଇଏଟା କଣ କଲା, ଯେତେବେଳେ ଲୁଗାଟାକୁ ଦଉଡ଼ି ଉପରେ ଶୁଖେଇଲି ନା, ଇଏ ଦଉଡ଼ିଟାକୁ ଖୋଲିଦେଲା। ଏଇ, କୁଆଡ଼େ ଯାଉଛୁ?
ମଲା ଯା, ଜମା ମଲା ଯା। ମୁଁ ମୋ ଲୁଗା କେବେ ସଫା କରିନି, ତମ ଲୁଗା କଣ ସଫା କରିବି? ଜମା ଜମା।
ବଡ଼ ମାଙ୍କୁ କେହି କାମ କରେଇ ପାରିବନି।
ବାସ୍, ଶୁଣିଲଟି ଶୁଣିଲଟି।
ଏଇ, ମତେ ଆଉ ଚିଡ଼ାନା କହିଦଉଛି, ରଗନା।
ଧର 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 ଧର।
ରୋମା, ସେଇଠି ରହ, ସେଇଠି ରହ, ସେଇଠି ରହ, ଆମେ ବୋଳି ଦେଇଛି। ମୋ କଥା ମାନ, ନହେଲେ ଏଇଟା ପକେଇକି ନା ତୋ ମୁଣ୍ଡଟାକୁ ଫଟେଇ ଦେବି।
ବନ୍ଦ କର ଏସବୁ।
ନନା ନନା ରହିଲା କାହିଁ ନନା?
ମତେ ତ ଲାଗୁ ହୋଇଥିଲା କି ତମ ମନ ଭିତରେ ମୋ ପାଇଁ କିଛି ନା କିଛି ଅଛି। ଯାହା ହଉ, ସବୁ ଘର ଲୋକଙ୍କ ଆଗରେ ତମେ ଆଜି ଦେଖେଇଦେଲ।
କୁନ୍ଦନ, କଣ ହଉଛି ଏସବୁ? ମାଉସୀଙ୍କୁ ଛାଡ଼।
ଓକେ।
ଓହୋ, କି କଷ୍ଟ, କି ଯନ୍ତ୍ରଣା ମାଗୋ! ଏଇ, ତୁ ନା ଅଶୁଭଟା, ତୁ ନା ବଡ଼ ଅଶୁଭ। କାବ୍ୟରେ, ମତେ ଟିକେ ଉଠେଇ ଦେ ରେ।
ଭଲ ହେଇଛି ମାଉସୀ, ତମେ ଭଗବାନଙ୍କ ନାଁ ନେଇନ, ନହେଲେ
ମରିଦେବି।
ମାଉସୀ, ତମେ ବି ନା କାହିଁକି ଏସବୁରେ ପଡୁଛ କହିଲ? ଚାଲ।
ଛାଡ଼ିବିନି ତୋତେ।
ଧର, ହାତ ଧର।
ମାଗୋ, ଛାଡ଼ିବିନି।
ମଣିଷ ମନ ବଡ଼ ବିଚିତ୍ର, କେତେବେଳେ ଯେ କାହା ସାଙ୍ଗେ ଯୋଡ଼ି ହେଇଯାଏ କିଛି ଜଣାପଡ଼େନି।
ଆପଣ ଠିକ୍ କହୁଛନ୍ତି ଆଣ୍ଟି।
ହେଲେ ଇତିର ବିକ୍ରାନ୍ତ ବାବୁଙ୍କ ସହିତ ଏତେ ସମ୍ପର୍କ ଯୋଡ଼ି ହେବା ବି ଠିକ୍ ନୁହଁ।
ପବିତ୍ରା, ତମେ ଯାହା କହୁଛ ସେଇଟା ଠିକ୍, କିନ୍ତୁ ମୋତେ ଲାଗୁଛି ଇତି ବୁଝିଲା ସୁଝିଲା ପିଲା, ତାକୁ କିଛି ସମୟ ଦେଲେ ସେ ସବୁ କଥା ବୁଝିଯିବ। ବ୍ୟସ୍ତ ହୁଅନି।
ଠିକ୍ ଅଛି ବିକ୍ରାନ୍ତ, ମୁଁ ଟିକେ ରେଷ୍ଟ ନେବାକୁ ଯାଉଛି।
ଆରେ, ତମେ ସମସ୍ତେ ଏଇଠି ଅଛ, ଯା ହଉ ଭଲ ହେଲା।
ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଆଚ୍ଛା, ଗୁଡ୍ ନ୍ୟୁଜ୍ ପୁଣି ତୋଠୁ? ସେଇଟା ତ ଆମେ କେବେ ଆଶା କରିନୁ।
ଠିକ୍ ଅଛି, ଗୁଡ୍ ନ୍ୟୁଜ୍ ସହିତ ସରପ୍ରାଇଜ୍ ଭାବି ଦିଅନ୍ତୁ, ମାନେ ଭାବି ଦିଅନ୍ତୁ କି ମୁଁ ଆପଣ ସମସ୍ତଙ୍କୁ ଗୋଟେ ସରପ୍ରାଇଜ୍ ଦେଉଛି।
କି ସରପ୍ରାଇଜ କାମ୍ୟା?
ସରପ୍ରାଇଜଟା ହେଉଛି ମୁଁ ଗୋଟେ କମ୍ପାନୀର ଡିଲ୍ ଫାଇନାଲ୍ କରିଦେଇଛି। ଏଇଟା କମ୍ ଦାମରେ ବିକ୍ରି ହେଉଥିଲା, ତ ମୋତେ ଲାଗିଲା କି ଏଥିରେ ଆମର ବହୁତ ଫାଇଦା ଅଛି, ସେଇଥିପାଇଁ ମୁଁ ପ୍ରପୋଜାଲ୍ ପକେଇଦେଲି।
କାହାକୁ ପଚାରି ଏସବୁ କଲୁ?
ମାନେ କାହାକୁ ପଚାରିଥାନ୍ତି ମୁଁ?
ମାନେ ହେଉଛି କମ୍ପାନୀର ଯେକୌଣସି ଡିଲ୍ ବିଷୟରେ ତୋର ପବିତ୍ରା ସାଙ୍ଗରେ ଆଲୋଚନା କରିବା ଦରକାର। ମନେ ଅଛି ନା ନାହିଁ ସେ କଥା ତୋର?
ହଁ କାମ୍ୟା, ତମେ ମତେ ନ ପଚାରି ଡିଲ୍ କେମିତି ଫାଇନାଲ କରିଦେଲ?
ମୁଁ କିଛି ଜରୁରୀ ଭାବିଲିନି। ତା ଛଡ଼ା ଏଥିରେ ପଚାରିବାର କ'ଣ ଅଛି? ମୋତେ ଲାଗିଲା ଏଥିରେ ଲାଭ ଅଛି, ଆଉ ତା ବାଦ ଯଦି ଏ ଡିଲ୍ ଆମେ ଫାଇନାଲ୍ କରିନଥାନ୍ତୁ ତାହେଲେ ଆଉ କେଉଁ କମ୍ପାନୀ ନେଇଯାଇଥାନ୍ତା, ସୁଯୋଗଟା ମୋ ହାତରୁ ଚାଲି ଯାଇଥାନ୍ତା, ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଗଲି।
ଆଚ୍ଛା, ତୁ ତାହେଲେ ତରତର ହେଇ ନିଷ୍ପତ୍ତି ନେଇଛୁ। ଠିକ୍ ଅଛି, କିଛି କଥା ନାହିଁ। ମୁଁ ମୋ ନିଷ୍ପତ୍ତି ଶୁଣାଉଛି, ସମସ୍ତେ ଧ୍ୟାନ ଦେଇ ଶୁଣ। ଖାସ କରି ତୁ କାମ୍ୟା, ଡିଲ୍ର ସବୁ ପେପର୍ସ ଆଉ କମ୍ପାନୀର ସବୁ ଡିଟେଲ୍ସ ବିକ୍ରାନ୍ତକୁ ଦେଇଦେ। ଏଇ ନୂଆ କାମ ବିକ୍ରାନ୍ତ ଦେଖିବ, ଆଉ ଯଦି ବିକ୍ରାନ୍ତ ଆପ୍ରୁଭାଲ କରିବ ତାହେଲେ ସେ ଡିଲ୍ ପବିତ୍ରା ତରଫରୁ ଫାଇନାଲ ହେବ, ନହେଲେ ନାହିଁ। ଆଉ ହଁ, ଖାଲି ସେତିକି ନୁହେଁ, କମ୍ପାନୀ ଡିଲ୍ ଫାଇନାଲ ହେଲା ପରେ ସେସବୁକୁ ସେଟଅପ୍ କରିବାକୁ ବିକ୍ରାନ୍ତ କରିବ। ତତେ ସେଥିରେ କିଛି କରିବାକୁ ପଡ଼ିବନି। ବାପା, ମୁଁ ତତେ ନ ପଚାରି ମୋ ନିଷ୍ପତ୍ତି ଶୁଣେଇଲି, ତୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ଆଣ୍ଟି, ମୋର ପ୍ରୋବ୍ଲେମ୍ କିଛି ନାହିଁ, ହେଲେ ମୋର କହିବା କଥା କି କାମ୍ୟା କମ୍ପାନୀରେ ସବୁ କଥା ବୁଝୁଛନ୍ତି, ତା ଛଡ଼ା ଏଇ ଯେଉଁ ଡିଲ୍ଟା ଅଛି ଏଟାକୁ ସିଏ ଫାଇନାଲ୍ କରୁଛନ୍ତି, ସୋ ତାଙ୍କୁ କରିବାକୁ ଦିଅନ୍ତୁ ନା।
କିନ୍ତୁ ମୋତେ ଲାଗୁଛି ତୁ ଏଇ କାମ କରିଲେ ବେଶୀ ଭଲ ହେବ, କାରଣ ତୁ ସେଇ କାମ ବେଶୀ ଭଲ ଭାବରେ ସମ୍ଭାଳି ପାରିବୁ। କାହାର ଦକ୍ଷତା କେତେ ସେଇଟା ମୋତେ ଭଲ ଭାବେ ଜଣା। ତୁ ଖାଲି ହଁ କର।
ଠିକ୍ ଅଛି ଆଣ୍ଟି, ମୁଁ କରିବି।
କିନ୍ତୁ ଶାଶୁମା।
କାମ୍ୟା, ଆଉ କିଛି କିନ୍ତୁ ପରନ୍ତୁ ନାହିଁ। ଡିସାଇଡ୍ ହେଇସାରିଛି ମାନେ ହେଇସାରିଛି। ତୁ ବିନା ପରାମର୍ଶରେ ଡିଲ୍ କରିଦେଲୁ, ହେଲା, ମୁଁ ମନା କରୁନି, କିନ୍ତୁ ଏବେ ବିକ୍ରାନ୍ତର ଆପ୍ରୁଭାଲ ପରେ ଫାଇନାଲ ଡିସିସନ୍ ପବିତ୍ରା ନେବ। ଆଉ ଏଇସବୁ ବିଷୟରେ ମୁଁ ଆଉ କିଛି ଆଲୋଚନା କରିବା ଚାହୁଁନି।
ଦମୟନ୍ତୀ ପ୍ରଧାନ, ତମେ ଭାବୁଥିବ ତମେ ମତେ କଣ୍ଟ୍ରୋଲ କଲ। ବିଚାରା ବୁଢ଼ୀ, ପିଲାଠୁ ବି ନିର୍ବୁଦ୍ଧିଆ। ତମେ ଏବେ ଯୋଉଟା କଲ ସେଇଟା ତ ମୁଁ ଚାହୁଁଥିଲି। ଏବେ ତମମାନଙ୍କ ସାଥିରେ କ'ଣ ହବାକୁ ଯାଉଛି ତାର କଳ୍ପନା ବି ତମେ କରିନଥିବ।